ବାହାହେବାକୁ_ଜିଦ୍_କଲା_ପ୍ରେମିକା, ରାଗିଗଲା_ପ୍ରେମିକ। ବିଚ୍ ରାସ୍ତାରେ ପ୍ରେମିକାକୁ ଘୋଷାଡ଼ି ଘୋଷାଡ଼ି ନେଲା, 100 ମିଟର ଯାଏଁ ବାଇକ୍ରେ ଟାଣି ଟାଣି ନେଲା ପ୍ରେମିକ। ୫ ବର୍ଷ ଦୁହେଁ ଦୁହିଁଙ୍କୁ ଭଲପାଇଲେ। ମନ ଦିଆନିଆଠୁ ନେଇ କେତେ କଣ ହେଲା। ସମୟ ଗଡ଼ିଚାଲିଲା। ବାହାଘର ବୟସ ହେବାରୁ ପ୍ରେମିକକୁ ବାହାହେବାକୁ_ଜିଦ୍ ଧରିଲା ପ୍ରେମିକା। ବାସ୍, ଏଇଠି ସରିଗଲା କଥା। ୫ ବର୍ଷର ପ୍ରେମକୁ ଛି କରି ଉନ୍ମୋକ୍ତ କାଣ୍ଡ ଭିଆଇଲା ପ୍ରେମିକ। ରାସ୍ତା ମଝିରେ ଏମିତି ହିଂସ୍ର ରୂପ ଧାରଣ କଲା, ଯାହାର ଦୃଶ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବା ଆମ ପକ୍ଷରେ ସମ୍ଭବପର ନୁହଁ। ବର୍ଷ ବର୍ଷର ପ୍ରେମ ଏଠି ପ୍ରତାରଣାର ରୂପ ନେଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିହାରର ନାଳନ୍ଦା ଜିଲ୍ଲାରୁ ସାମ୍ନାକୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ନୱାଡ଼ା ଜିଲ୍ଲାର ନାରଡ଼ିଗଞ୍ଜରେ ଅମିନ ଭାବେ କାର୍ଯ୍ୟରତ ଯୁବକ ଏହି କାଣ୍ଡ ଭିଆଇଛନ୍ତି। ସେ ରାଜଗିରିରେ ତାଙ୍କ ପ୍ରେମିକାଙ୍କୁ ଭେଟିବାକୁ ଆସିଥିଲେ। ସାକ୍ଷାତ ସମୟରେ ଯୁବତୀ ବିବାହ କରିବାକୁ ଜିଦ୍ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ବିବାଦ ବଢ଼ିବା ପରେ ଯୁବକ ଜଣକ ମୋଟରସାଇକେଲରେ ସେଠାରୁ ପଳାଇବାକୁ ଉଦ୍ୟମ କରିଥିଲେ। ଯୁବତୀ ଜଣକ ତାଙ୍କୁ ଅଟକାଇବା ପାଇଁ ବାଇକ୍କୁ ଧରି ରହିଲେ, କିନ୍ତୁ ଯୁବକ ଜଣକ ବାଇକ୍ ଅଟକାଇବା ପରିବର୍ତ୍ତେ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲେ। ଫଳରେ ଯୁବତୀ ପ୍ରାୟ 100 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ହୋଇଯାଇଥିଲେ। ସେ ସାହାଯ୍ୟ ପାଇଁ ଚିତ୍କାର କରୁଥିବା ବେଳେ ଘଟଣାସ୍ଥଳରେ ଥିବା ଲୋକମାନେ ଭୟଭୀତ ହୋଇ ସବୁକିଛି ଦେଖୁଥିଲେ। କିଛି ଦୂର ଯିବା ପରେ ବାଇକ୍ଟି ଭାରସାମ୍ୟ ହରାଇଥିଲା ଏବଂ ଉଭୟ ତଳେ ପଡ଼ିଯାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କୁ ଘେରି ମାଡ଼ ମାରିଥିଲେ। ହେଲେ ସେହି ସମୟରେ ଯୁବତୀ ଜଣକ ନିଜକୁ ତାଙ୍କ ସ୍ତ୍ରୀ ବୋଲି କହି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ରାଜଗୀର ଥାନା ପୋଲିସ ପକ୍ଷରୁ କୁହାଯାଇଛି ଯେ ଉଭୟ ୫ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଘଟଣାଟି ବିବାହକୁ କେନ୍ଦ୍ର କରି ଘଟିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। Bureau report, Odisha Reporter.